ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 5 ଦିନ ଭିତରେ ଦୁଇଗୁଣ ବଢ଼ିଲା ସଂକ୍ରମଣ ହାର। ସରକାରୀ ଅଫିସରେ ବନ୍ଦ ରହିବ ବାୟୋମେଟ୍ରିକ୍ ଉପସ୍ଥାନ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ରର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ। ମେଘାଳୟ ରାଜ୍ୟପାଳ କହିଲେ, ମୋଦି ଜଣେ ଗର୍ବୀ ମଣିଷ। ଭିଡିଓ ଭାଇରାଲ ହେବା ପରେ ମାଗିଲେ କ୍ଷମା। ଭାରତ ସୀମା ପାଖରେ ପୁଣି 60,000 ସୈନ୍ୟଙ୍କୁ ମୁତୟନ କଲା ଚୀନ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଲେ ଆଦିବାସୀ। ତାଲିକାର ପୁନର୍ବିଚାର ଦାବିରେ ଅସ୍ତ୍ରଶସ୍ତ୍ର ଧରି କଲେ ବିରୋଧ ପ୍ରଦର୍ଶନ। ବିଶ୍ୱବାସୀ ଚାହିଁଲେ 2022 ସୁଦ୍ଧା ଶେଷ ହୋଇଯିବ କରୋନା ମହାମାରୀ, ସୂଚନା ଦେଲେ WHO ମୁଖ୍ୟ। କଡ଼ାକଡ଼ି ହେଲା କଟକଣା। ମୁମ୍ବାଇରେ ଜାନୁଆରୀ ଶେଷ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ସାର୍କ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଚାହୁଁଛି ପାକିସ୍ତାନ। କହିଲା, ଅନ୍ୟ ଦେଶକୁ ଯୋଗଦେବାରେ ଅଟକାଉଛି ଭାରତ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଲା ଗୁରୁ ଶିଷ୍ୟ ସମ୍ପର୍କର ଦୁର୍ଲଭ ଦୃଶ୍ୟ। ଗୁରୁଙ୍କ ପାଇଁ 26 କିଲୋମିଟର ଗାଡ଼ି ଟାଣି ଟାଣି ନେଲେ ଶିଷ୍ୟ। ରାଜଧାନୀରେ ଗତ 24 ଘଣ୍ଟା ମଧ୍ୟରେ 91 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କନିଷ୍ଠ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି। ଦରମାରେ 50% ବୃଦ୍ଧି। ଉପକୃତ ହେବେ 33,038 ଶିକ୍ଷକ। ୟୁଜରଙ୍କୁ ଝଟକା। ପୁଣି ଜାନୁଆରୀ ମାସରେ ବଢ଼ିପାରେ ମୋବାଇଲ ଟାରିଫ ପ୍ଲାନ୍। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ନେଇ ସମୀକ୍ଷା ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏଣିକି ବିଚାରପତିଙ୍କୁ ମାଇଲର୍ଡ, your lordship ସମ୍ବୋଧନ ମନା। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଅଜବ ମନ୍ତବ୍ୟ। କହିଲେ, ଓମିକ୍ରନ୍ ଏକ ଭାଇରାଲ ଜ୍ୱର। ବଲିଉଡ ଅଭିନେତା ଜନ୍ ଆବ୍ରାହମ ଓ ତାଙ୍କ ପତ୍ନୀ ପ୍ରିୟା କରୋନା ସଂକ୍ରମିତ। ଓମିକ୍ରନ୍ର ହବ୍ ପାଲଟିଗଲାଣି ରାଜଧାନୀ ଦିଲ୍ଲୀ। ଭୟ ନ କରିବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପରାମର୍ଶ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କୁ କରୋନା। ଟିକା ନେବା ପରେ ବି ସଂକ୍ରମିତ। ପଞ୍ଜାବ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ବର୍ଷା। ପ୍ରତି ମହିଳାଙ୍କୁ ମାସକୁ 2000 ଟଙ୍କା ଓ ବର୍ଷରେ ଆଠଟି ସିଲିଣ୍ଡର ଦେବାକୁ ଘୋଷଣା କଲେ ନବଜୋତ ସିଂ ସିଦ୍ଧୁ। କଟକରୁ ପୁଣି ଠାବ ହେଲା ନକଲି ସିମେଣ୍ଟ କାରଖାନା। ବହୁ ଅପମିଶ୍ରିତ ସିମେଣ୍ଟ ଜବତ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। ମୁମ୍ବାଇ ଗୋଆ କ୍ରୁଜ୍ ଜାହାଜ କର୍ମଚାରୀଙ୍କୁ କରୋନା। ଜାହାଜରେ ଫସି ରହିଛନ୍ତି 2000ରୁ ଅଧିକ ଯାତ୍ରୀ। ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।